ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ଟାଇମ୍ ପାଖାପାଖି ଯେମିତି ହେଲାଣି 4ଟା, ତ 4ଟାରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବାକୁ ଯାଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖି ନିଅନ୍ତୁ ତ ପୁରା ଗେଟଅପ୍ଟା ହେଲା କି। ତ ଆଜି ଆମେ ବାହାରିଲୁ ଲକ୍ଷ୍ମୀ ନାରାୟଣ ପୂଜା ଦେଖି। ତ ଆର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିବେ, ତ ଲକ୍ଷ୍ମୀ ନାରାୟଣ ପ୍ରିପାରେସନ୍ କେମିତି ଥିଲା ଆମର ମୀନା ବଜାର କୋରେଇରେ। ତ ଆଜି ସେଟା ତ ଅଲରେଡ଼ି ପୂଜା ହେଇସାରିଛି। ତ ଆଜି ଆମେ ଯାଉଛୁ ସେଠିକି ବୁଲିବା ପାଇଁ, ଆଉ ଯାହା ବି କିଛି ଭିଡ଼ିଓ ହେବ ତ ଆପଣଙ୍କ ସହିତ ସେୟାର କରିବି ଗୋଟେ। ତ ଦେଖିପାରୁଥିବେ, ମାମନ ରେଡ଼ି, ମିଲି ବି ରେଡ଼ି, ମୁଁ ବି ଫୁଲ୍ ରେଡ଼ି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ।
ତ ଏପଟେ ଯେମିତି ଦେଖିପାରୁଥିବେ, ତ ମିଲି ଅଲରେଡ଼ି ଆସୁଛନ୍ତି, ତ ତାଙ୍କ ପାଖରେ ମାମୁନ ବି ଆସୁଛନ୍ତି, ତ ବୋଉ ବି ପାଖରେ ଅଛନ୍ତି, ତ ଆସୁଛନ୍ତି। ତ ଫୁଲ୍ ଗେଟଅପ୍ ଆଜି ପୁରା ଜବରଦସ୍ତ ଲୁକ୍ ଅଛି। ତ ମାମୁନ ପୁରା ହସି ହସି ଆସୁଛି। ତ ଯେମିତି ଦେଖିପାରୁଥିବେ, ମାମୁନ ପୁରା ଖୁସି। ମାମୁନକୁ ବୁଲିବା କଥା କହିଦେଇଥିବେ, ମାମୁନ ବୁଲିବାକୁ ରେଡ଼ି।
ତ ବର୍ତ୍ତମାନ ପାଇଁ ଆମେ ଆସିକି ରାସ୍ତାରେ ପହଞ୍ଚିଗଲୁ। ତ ଯେମିତି ଦେଖିପାରୁଥିବେ, 4ଟା ବେଳେ ସନ୍ଧ୍ୟାର ଯାହା ହେଇଗଲାଣି, ତ ସନ୍ଧ୍ୟାର ଭ୍ୟୁ କିଛି ଅଲଗା ପ୍ରକାର। ତ ଏମିତି ହିଁ କିଛି ଭ୍ୟୁ ରହିଛି, ବହୁତ ହିଁ ଜବରଦସ୍ତ ଭ୍ୟୁ ଆସୁଛି ଯେ ଯେମିତି ଦେଖିପାରୁଥିବେ।
ତ ଫାଇନାଲି ତ ବର୍ତ୍ତମାନ ପାଇଁ ଆସି ପହଞ୍ଚିଗଲୁ। ତ ଏଇଟା ରହିଲା ଏଣ୍ଟ୍ରିର ଗେଟ୍ ରହିଲା। ତ ଯେମିତି ଦେଖିପାରୁଥିବେ, ତ ଲାଇଟ୍ ଗେଟ୍ ଅଛି। ତ ଏଇଟା ରହିଲା ଆମର ମୀନା ବଜାର ଛକ। ତ ଯେହେତୁ ଦିନ ଅଛି, ତ ବହୁତ ହିଁ ଲୋକ କମ୍ ଅଛନ୍ତି। ତ ଯେମିତି ଦେଖିପାରୁଥିବେ, ଏଇଠୁ ହିଁ ଡେକୋରେସନ୍ ଷ୍ଟାର୍ଟ ହେଇଛି। ତ ଯେମିତି ଦେଖିପାରୁଥିବେ, ତ ଆଗକୁ ଆଗକୁ ଗଲେ ଆମେ ଦେଖିବା।
ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଠାକୁରଙ୍କ ପାଖର ଏଣ୍ଟ୍ରିର ଗେଟ୍ ରହିଲା, ତ ଲାଇଟ୍ ଗେଟ୍। ତ ଏ ବର୍ଷର ଡେକୋରେସନ୍ ଯେମିତି ଦେଖିପାରୁଥିବେ, ଡେକୋରେସନ୍ ତ ବହୁତ କିଛି ଭଲ ଅଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ତ ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା। ତ ଦେଖିପାରୁଥିବେ, ଦୁଇ ପାଟରେ ଦୁଇଟି ହାତୀ ଥୁଆ ହେଇଛି। ତ ଯେହେତୁ ଦିନ ଅଛି, ତ ଲୋକ ବହୁତ ହିଁ କମ୍ ଅଛନ୍ତି ଏଠି। ତ ଠାକୁରଙ୍କ ଦର୍ଶନ କଲା ପରେ ତ ଆପଣମାନେ ଯେମିତି ଦେଖିପାରୁଥିବେ, ତ ମିଲିଙ୍କର ଏଇଠୁ ହିଁ ଷ୍ଟାର୍ଟ ହେଲା କି ସାମାନ କିଣିବାରେ। ତ ଯେମିତି ଦେଖିପାରୁଥିବେ, ତ ମାମନ ଲାଗି ବର୍ତ୍ତମାନ ପାଇଁ ଚଏସ୍ ହେଉଛି, ତ କେଉଁଟା ହିଁ କିଣା ହେବ। ତ ମାମନ ବର୍ତ୍ତମାନ ପାଇଁ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗୋଟେ କୁକୁର ହିଁ ପସନ୍ଦ କରୁଛନ୍ତି, ସେ କୁକୁରଟା ହିଁ ନେବାକୁ। ତ ମିଲି ତାଙ୍କୁ ଦେଖାଉଛନ୍ତି କି ଏ ଯେଉଁ ପାନପତ୍ର ରହିଛି, ତ ସେଟା ନେବାକୁ। ତ କେଉଁଟା ହିଁ ଚଏସ୍ ହେଉଛି, ତ ଆପଣମାନେ ଦେଖନ୍ତୁ। ତ ଏମିତି ହିଁ କିଛି ରହିଛି ମେଳା। ତ ମେଳା ତ ବହୁତ ହିଁ ବଡ଼ ଅଛି। ତ ଆଗ ଅପେକ୍ଷା ଯେମିତି ଦେଖିପାରୁଥିବେ, ଡେଭଲପ୍, ବହୁତ ଡେଭଲପ୍ ହେଇସାରିଲାଣି ଆଗ ଅପେକ୍ଷା। ତ ସେପଟେ ଦୋକାନର ସପିଂ ସରିଲା ପରେ ଏପଟେ ଆସିକି ପହଞ୍ଚିଗଲେ ଚୁଡ଼ି ଷ୍ଟଲ୍ରେ। ତ ଚୁଡ଼ି ବର୍ତ୍ତମାନ ପାଇଁ ସେ ଚଏସ୍ କରିନେଇଛନ୍ତି। ତ ଯେମିତି ଦେଖିପାରୁଥିବେ, ତ ଚୁଡ଼ିର ଯାହା ରହିଛି, ଯାହା କିଛି ନେବ ଏଠୁ ତ 100 ଟଙ୍କା ରହିଛି। ତ ଯେମିତି ଦେଖିପାରୁଥିବେ, ଚୁଡ଼ିର ବହୁତ ହିଁ କ୍ୱାଲିଟି ଅଛି ଆଉ ବହୁତ କଲରଫୁଲ୍ ବି ଲାଗୁଛି ଚୁଡ଼ିଟା।
ତ ଯେମିତି ଦେଖିପାରୁଥିବେ, ଏଇଟା ରହିଲା ଉପରୁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ତ ଦେଖିପାରୁଥିବେ, ବହୁତ ହିଁ ଜବରଦସ୍ତ ଭ୍ୟୁ ଆସୁଛି। ତ ଆପଣ ଦେଖିପାରୁଥିବେ, ତ ମେଳାର ଟୋଟାଲ ଉପରେ ଭ୍ୟୁଟା ଏମିତି ହିଁ କିଛି ଲାଗୁଛି। ତ ଏଇଟା ଯେମିତି ଦେଖିପାରୁଥିବେ, ରହିଲା ହରେକ ମାଲ 5 ଟଙ୍କା, ସବୁଠାରୁ ମେଳାରେ ଶସ୍ତା ଯାହା ରହିଛି 5 ଟଙ୍କିଆ। ତ ସେଠି ଆସିକି ମିଲି ମଧ୍ୟ ପହଞ୍ଚିଗଲେ। ତ ବହୁତ ସାରା ଦୋକାନ ବୁଲାବୁଲି ପରେ ଆସିକି ଲାଷ୍ଟ ବେଳକୁ ଫାଇନାଲ୍ ପହଞ୍ଚିଗଲେ 5 ଟଙ୍କିଆ ହରେକ ମାଲରେ। ତ 5 ଟଙ୍କିଆ ହରେକ ମାଲରୁ ଦେଖିପାରୁଥିବେ, କିଣି ସାରିଲେଣି ଅଲରେଡ଼ି। ତ ବ୍ରସ୍ କିଣି ସାରିଛନ୍ତି। ତମ ଇଚ୍ଛା ଯେଉଁଟା ହେଉଛି ସେଇଟା ଆଣ।
ଆପଣମାନଙ୍କ ପାଇଁ ଅପୂର୍ବ ହରେକ ମାଲ 5 ଟଙ୍କା, ହରେକ ମାଲ 5 ଟଙ୍କା।
ଏଇ ଦୋଳି କତିକି ଆସ।
ନେଇଯାଆନ୍ତୁ ଆଜ୍ଞା। ହେୟାର କ୍ଲିପ୍, ଷ୍ଟଲ୍, ଚାମଚ, ଫାଇବର ଚାମଚ, ଚା ଛଙ୍କା ଆଜ୍ଞା ମାତ୍ର 5 ଟଙ୍କାରେ। ହରେକ ମାଲ 5 ଟଙ୍କା। ଆପଣମାନଙ୍କ ପାଇଁ ଅପୂର୍ବ ସୁଯୋଗ। ନେଲ୍ ପଲିସ, ହାତ ମୁଦି, ବ୍ୟାକ୍ କ୍ଲିପ୍, କ୍ଲଚର, ରିବନ, ଟିକିଲି।
ଫାଇନାଲି ତ ବର୍ତ୍ତମାନ ଆମେ ଚାରିଆଡ଼େ ବୁଲି ବୁଲି ଆସି ପହଞ୍ଚିଗଲୁ କି ଆମେ ଦୋଳି ଯେଉଁଠି ପଡ଼ିଛି, ତ ଦୋଳି ଜାଗାରେ ପହଞ୍ଚିଗଲୁ। ତ ମାମୁନ ଯେମିତି ଦେଖିପାରୁଥିବେ, ତ ଦୋଳି ବର୍ତ୍ତମାନ ପାଇଁ ଦେଖୁଛି। ତ ଦେଖିବା ମାମୁନ କେଉଁଥିରେ କ'ଣ ଦୋଳି ଖେଳିବ, ଯଦି ତାକୁ ଟିକେ ଖେଳେଇଦେବା। ତ ଚାରିଆଡ଼େ ହିଁ ମ୍ୟୁଜିକ୍ ବାଜୁଛି, ତ କପିରାଇଟ୍ ବାଜିବାର ବହୁତ ସମ୍ଭାବନା ଥାଏ, ତ ସେଥିପାଇଁ ଭଏସ୍ ହିଁ କେଉଁଠି ଦେଇ ହେଉନି। ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ମାମୁନ ଅବିକା ବସିଛି ଦୋଳିରେ, ତ ଦୋଳି ଖେଳିବ ବୋଲି ବସିଛି। ଏଠି ଦେଖିପାରୁଥିବେ, ଏଇଟା ରହିଲା ଦୋଳି। ଏଇଠି ତ ମାମନ।
ତ ମେଳାକୁ ଯିବା ତ ଏମିତି କିଛି ହେବନି, ତ ଚାଟ୍ ଟିକେ ନ ଖାଇବା। ତ ନିହାତି ଭାବରେ ଚାଟ୍ ଟିକେ ଟ୍ରାଏ କରିବା। ଆସିକି ଆମେ ଘରେ ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ସାରା ସାମାନ ଆସିଛି କିଣା ହେଇକି। ତ ଏଇଟା ଗୋଟେ କାଣ୍ଡସର। ତ ଏଇଟା ହେଲା କ'ଣ? ଏଇଟା ବାଘ। ଏଠି ବ୍ରସ୍, ଏଠି ଏଇଟା ଗୋଟେ ଚୁଡ଼ି ଆସିଛି, ଇଏ ବି ଗୋଟେ ଚୁଡ଼ି ଆସିଛି, ଇଏ ବି ଗୋଟେ ଚୁଡ଼ି ଆସିଛି। ଆଉ କ'ଣ ଆଣିଛ ସବୁ ଦେଖୁଥିବେ। ଏଟା କଳା ନେକ୍ ପାଲିସ୍ ସବୁ କିଛି ଆସିଛି। ବାଜିବ କାଠାଇଁ। ତାପଟେ ଦେଖିପାରୁଥିବେ, ଏଗୁଡ଼ା ସବୁ କିଛି ଆସିଛି ଛୁଆମାନଙ୍କ ପାଇଁ। ମୋ ପାଇଁ କିଛି ଆସିନି। ମୋ ପାଇଁ କ'ଣ ଆଣିଲ?
ଏଇଗୁଡ଼ା ମାରିପାରିବନି ନା ଆଣିଥିଲେ।
ମାମୁନର ଏଇଟା ଆସିଛି, ବାଘ ଆସିଛି। ବାଘକୁ ଟିକେ ଥାପୁଡ଼େଇ ଦେଲ। ଏଟା କ'ଣ? ଏଟା କ'ଣ ଏଟା?
ଥାପଡ଼ ଦେଲି।
ହଁ।
ଟିକେ ଥାପଡ଼ ଦେଲି ଟିକେ।
ଏଟା କ'ଣ? ତମ ନୂଆ ଖେଳନା ଆସିଗଲା, ପୁରୁଣା ଖେଳନା ସେଇଥିପାଇଁ ଫୋପାଡ଼ି ଦଉଛ ନା କ'ଣ? ହଁ। ଫାଇନାଲି ତ ବର୍ତ୍ତମାନ ପାଇଁ ଆସି ଘରେ ପହଞ୍ଚିଗଲୁ। ତ ଦେଖିପାରୁଥିଲେ, ତ ସ୍ତ୍ରୀ ଲୋକ ଆକ୍ଚୁଆଲି ନେଇକି ଯିବାଟା ଆପଣମାନେ ବୁଝିପାରୁଥିବେ ମୋ ଏକ୍ସପ୍ରେସନ୍। କେତେ ସାରା ସାମାନ ଆଣିଛନ୍ତି ଦେଖିପାରୁଥିବେ। ଆଜି ମୋର ଟଙ୍କା 500 ଟଙ୍କା ଖର୍ଚ୍ଚ କରିଛନ୍ତି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣମାନଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍, ନ୍ୟୁ ପ୍ଲେସ୍। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ମା ବିରଜା।